ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରେ ଛାଡ଼ିଲେ ପୁଅମାନଙ୍କୁ ବର୍ଷା ପରି ଝିଅ ଆଉ ଝିଅମାନଙ୍କୁ ଟୁଙ୍ଗୁରୁ ପରି ପୁଅ ଜୀବନସାଥୀ ରୂପେ ପ୍ରାପ୍ତ ହେବ।
ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ଆମେ କଥା ହେବା ରାଜ୍ୟର ଗର୍ବ, ଗୌରବ, ସୁନାମଧନ୍ୟ ଗ୍ରହଣ କରିଥିବା ଓଡ଼ିଶାର ଦୁଇ ରତନଙ୍କ ବିଷୟରେ। ରତନ ତ ହେଉଛନ୍ତି ଆମର ପୃଥିବୀର ଟପ୍ 10 ଭିତରେ ଆସୁଥିବା ପୁରା ହ୍ୟାଣ୍ଡସମ୍ ହିରୋ ଟୁଙ୍ଗୁରୁ ଭୋଳ। ଆଉ ଜଣେ ରତନ ହେଉଛନ୍ତି singer, dancer, album queen, multi talented, ସର୍ବଗୁଣ ସମ୍ପନ୍ନା, ଓଡ଼ିଶାର ଗୁଆ ଘିଅ, ସରି, ଓଡ଼ିଶା ଓଡ଼ିଆ ଝିଅ। ତାଙ୍କର ଦୁଇଟା ଛୁଆ ଆଉ ଗୋଟେ ସ୍ୱାମୀ, ସରି, ଗୋଟେ ସ୍ୱାମୀ। କିନ୍ତୁ ତାଙ୍କ ମନରେ ଟିକିଏ ହେଲେ ବି ଗର୍ବ ନାହିଁ। ମନରେ ଭରି ରହିଛି ଖାଲି ପ୍ରେମ ଆଉ ପ୍ରେମ। ବା ଟୁଙ୍ଗୁରୁ ଭୋଳ ପାଇଁ ଟିକିଏ ଅଧିକ, କାରଣ ଟୁଙ୍ଗୁରୁ ଅଟୋର ଗିଅର ଭଲ ଥିଲା ଆଉ ଅଟୋ ବହୁତ ସ୍ପିଡ଼ ଯାଉଥିଲା। ଆଉ ସେଇ ସ୍ପିଡ଼କି ଦେଖିକି ବର୍ଷା ଭୋଳ ତାଙ୍କ ସ୍ୱାମୀଙ୍କୁ କହିଲେ,
ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କନ୍ୟା ସ୍ୱାମୀ ଦେବତା। ଫୁଡ଼ିବେ ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ।
ଏବେ ସ୍ୱାମୀକୁ ଛାଡ଼ି ବର୍ଷା ବର୍ତ୍ତମାନ କାନ୍ଦୁଛନ୍ତି ଆଉ ଟୁଙ୍ଗୁରୁ ସେପଟ କଣରେ ବସି ଇଣ୍ଟରଭ୍ୟୁ ଦେଉଛନ୍ତି।
ସିଏ ତ ମୋ ମାଠୁ ସାନ ମାଉସୀ ଭଳି, ଆଉ ତାକୁ ମୁଁ କଣ କହିବି? ତ ଫଟୋ ହାତ ଗୋଡ଼ କାଟିବାର ଫଟୋ ଛାଡ଼ି ତ ବ୍ଲାକମେଲ କରୁଛି, ସେଇ ଯୋଗୁଁ ମୁଁ
27 ଖଣ୍ଡ ମୌଜାରେ ଗୋଟିଏ ଚାଉଳରେ ଗଢ଼ା ହେଇଥିବା ଗୋଟିଏ ବୋଲି ଭଦ୍ର ମାଧିଆଟିଏ, ତମେ ତାକୁ ଏମିତି କେମିତି ଡାଉଟ୍ କରିପାରୁଛ ୟାର? ଗୋଟିଏ ଚାଉଳରେ ଗଢ଼ା ପୁରା ଖାଣ୍ଟି ଅଙ୍ଗାରଟିଏ। ଡାଉଟ୍ ତମେ ଏଇ ପିକ୍କୁ ଦେଖିକି ତମେ ଡାଉଟ୍ କରୁଛ, କିନ୍ତୁ ଏଠି ସେମିତି କିଛି ବି ନାହିଁ ତମେ ଯେମିତି ଭାବୁଛ। ଇଏ ବସିକି ଖାଦ୍ୟ ଖାଉଥିଲେ ଆଉ ଟୁଙ୍ଗୁରୁ ପାଟିରୁ କିଛି ଖାଦ୍ୟ ବର୍ଷା ଗାଲରେ ଲାଗିଯାଇଥିଲା। ତ ୟା ବୋଲେ ହାତ କାହିଁ ଲଗେଇ, ପାଟି ଲଗେଇକି ଚାଟି। ବି ପଜିଟିଭ୍।
ସିଏ ତ ମୋ ମାଠୁ ସାନ ମାଉସୀ ଭଳି, ଆଉ ତାକୁ ମୁଁ କଣ କହିବି?
ଆଉ ଗୋଟେ କଥା ଟୁଙ୍ଗୁରୁ ଭାଇ, ଫାଷ୍ଟ ତମେ ଡିସାଇଡ଼୍ କର ସେ ତମର କିଏ। କେତେବେଳେ କହୁଛ ମା ହେବ, କେତେବେଳେ ମାଠୁ ସାନ ମାଉସୀ ହେବ, କେତେବେଳେ ସ୍ତ୍ରୀ ହେବ, କେତେବେଳେ ଗର୍ଲଫ୍ରେଣ୍ଡ ହେବ, କେତେବେଳେ କହୁଛ ମୁଁ ତାଙ୍କୁ ଚିହ୍ନିନି କିଏ ବୋଲି।
अरे कहना क्या चाहते हो?
ମୋର ଟୁଙ୍ଗୁରୁ ଭୋଳ ମୋର, ମାନେ ଦିନକୁ ସିଏ 1000 ଥର I love you କହିବେ। ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଆରେ ଇଏ ମଣିଷ ନୁହଁରେ, ଇଏ ଦେବୀ, ଦେବୀ, ଇଏ ନାରୀ ନୁହଁ, ଇଏ ଚିରୁଗୁଣୀ। ଆମର ଜଣେ ଅଛନ୍ତି ପ୍ରଭୁ ଭୋଳା ବାବା, ଯିଏକି ତାଙ୍କୁ ଯିଏ ବି ପ୍ରସନ୍ନ କରୁ, ସେ ଦେଖିବେନି ଲୋକଟା ଭଲ କି ଖରାପ, ସିଧା ବର ପ୍ରଦାନ କରିଦେବେ। ତ ଇଏ ହେଉଛନ୍ତି ସେମିତି ଭୋଳି ଦେବୀ। ତ ଆଙ୍କୁ ଯିଏ ପ୍ରସନ୍ନ କଲା ସେ ତାକୁ ବି ଦାନ କରିବେ। ଯେମିତି ମନେକର ତମେ 1001 ଥର ଯାଇକି, ଯିଏ ବି ହଉ 1001 ଥର ବର୍ତ୍ତମାନ କହିବାକୁ ପଡ଼ିବ, କାହିଁକିନା 1000 ଅଲରେଡ଼ି ଜଣେ କହିସାରିଛି। ତ 1001 ଥର ଯାଇକି I love you ମନ୍ତ୍ର ଜପ କରିବ ଆଉ ଗୋଲାପ ଫୁଲ ପ୍ରଦାନ କରିବ, ତ ସେ ତ ତମକୁ ବି ଦାନ କରିଦେବେ।
କାର ନେଇକି ଗଲେ, ମୋତେ ସେଇଠୁ କାରରେ ନେଇକି ଆସିଲେ। ଆମ ସହିତ ଆମେ 2 ଜଣ ଲେଡ଼ିସ୍ ଥିଲୁ, 2 ଜଣ। ମୁଁ ତ ହିରୋଣୀ ହିରୋଣୀ ହିରୋଣୀ।
ଯୋଉ ଝିଅମାନେ ରିଲ୍ କରୁଛ, ଆଙ୍କଠୁ କିଛି ଶିଖ। ଇଏ ବି ହିରୋଇଣୀ ହେଇଗଲେଣି, ତମେ ବାସ୍ ସେ ଇନଷ୍ଟା କୁଇନ୍ ହେଇକି ରହିଯାଅ। ମଜାକ କରୁଛି, ତମେ ସେ ଇନଷ୍ଟା କୁଇନ୍ ହେଇକି ରହିଯାଅ ପଛେ, ହେଲେ ଏମିତିଆ କାଣ୍ଡ କରିକି ହିରୋଇଣୀ ହେବାକୁ ଚେଷ୍ଟା କରନି। 10,000 ଲୋକ 15,000 ପ୍ରକାରିଆ କଥା କହିକି ଶୋଧିବେ।
କଣ ଝିଅ ମିଳୁନଥିଲେ ଭଲ ପାଇବାକୁ?
ନାଇଁ, ଝିଅ ଅନେକ ମିଳୁଥିଲେ, ଅନେକ ମତେ ମିଳିବାର।
ବିଶ୍ୱାସ କର, ଲାଇଫରେ ଆଜି ଫାଷ୍ଟ ଟାଇମ୍ ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି। Seriously, I am jealous. ଝିଅ ଭାଉଜ ସମସ୍ତେ ଆରି ପଛରେ, ଗୋଟେ ଝିଅ ନୁହଁ, ଅନେକ ଝିଅ। ହ୍ୟାଲୋ ବୋଉ, ତୋ ପୁଅ ଆଉ ବାହା ହେଇପାରିବନି। ସେ ଯେଉଁ ଆଶା ରଖିଥିଲୁ, ସେ ଆଶା ବି ଟୁଙ୍ଗୁରୁ ଭୋଳକୁ ବାହା ହେଇଯିବ। ଛାଡ଼େ, ତୋ ବୋହୂର ମିଠା କଥା ଛାଡ଼ିଦେ, ମୁଁ କିଣିକି ଖୁଆଇଦେବି ତୋତେ।
ଖୁସିର କଥା, ମାନେ ହିରୋ ହବାକୁ ଯାଉଛି, ମାନେ ମୁଁ ବହୁତ ଖୁସି, ଆଉ କହିପାରୁନି ବି ଏତେ ଖୁସି ମାନେ।
ହଁ, କାହିଁ ଖୁସି ନ ହବୁ? ପ୍ରେମ ହଗିକି ତାଜମହଲ ତିଆରି କରିଛୁ ନା। ବେଳେବେଳେ ଏମିତି ଫିଲ୍ ହେଉଛି, ଆମ କାଳରେ ବାପା ମା ମାନେ କହୁଥିଲେ ପଡ଼ିଶାର ଆଠୁ ଶିଖେ, ତାଠୁ ଶିଖେ, ହେଲେ ଏବେ ବାପା ମାନେ କହୁଥିବେ ଟୁଙ୍ଗୁରୁ ଭୋଳଠୁ କିଛି ଶିଖେ, କିଛି ନ କରିକି ବହୁତ କିଛି କରିସାରିଲାଣି। କହିଲେ ତ ଅଲଗା କଥା, ଅଟୋ ନ କିଣି ଦିଅନ୍ତୁ ପିଲାମାନଙ୍କ ପାଇଁ ବାସ୍।
ଏଥର ମାର୍କେଟକୁ ଆସିବ ଟୁଙ୍ଗୁରୁ ଭୋଳ, ଆଉ କେହି ନୁହଁ, ଆସିବ କରିବ ଖେଳ ଟୁଙ୍ଗୁରୁ ଭୋଳ।
ଖେଳ ନା ଛେନାଟା କରିବୁ ତୁ। ଏଇ କନଫିଡେନ୍ସର ମୋ ପାଖକୁ 50% କନଫିଡେନ୍ସ ଯଦି ପଳେଇ ଆସନ୍ତା, ଲାଇଫରେ କିଛି ବି ଉଖାଡ଼ି ଦିଅନ୍ତି, କିଛି ବି। ଏମାନଙ୍କୁ ଏତେ କନଫିଡେନ୍ସ ଆସୁଛି କେଉଁଠୁ କେଜାଣି? ମାନେ ଏମିତି କଥାବାର୍ତ୍ତା କରୁଛନ୍ତି, ସତେ ଗୋଟେ ଗଡ଼ ଜିତିକି ଆଇଛନ୍ତି।
ନଥିଲି ହୃଦୟ ମୋର ଗଲି ନଧେ।
ଆଉ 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 ଗୀତ ବୋଲୁଛୁ ନା ଖତେଇ ହଉଛୁ ବେ?
କାହିଁକି ତୁ କଲୁ ତୁ ଧୋକା?
ଥାଉ ଥାଉ, ହେତିକି ଗୀତ ବୋଲିଲା ଥାଉ। ବାରିପଟେ ଚାରି ପାଞ୍ଚଟା କାଉ ବେହୋସ ହେଇକି ମରିଗଲେଣି।
ମୋତେ ବହୁତ ଭଲ ଲାଗିଲା। ବର୍ଷା ବି ଭଲ ଭଲ ପୋଜ୍ ଦେଇଛନ୍ତି ପୁରା। ମୋତେ ବହୁତ ଭଲ ଲାଗିଲା। ବର୍ଷା ବି ଭଲ ଭଲ ପୋଜ୍ ଦେଇଛନ୍ତି ପୁରା, ଏତେ ସୁନ୍ଦର ଲାଗିଲା ବର୍ଷା ସହିତ କ୍ୟାରେକ୍ଟର।
ଲାଜ ସରମ ସବୁ ପୋଖରୀରେ ବିସର୍ଜନ କରାସରିଛି। ଏ ପ୍ରକାରର ହାବଭାବ ଦେଖିକି ମୋତେ କାହିଁ ଲାଗୁନି ଟୁଙ୍ଗୁରୁ ସେକେଣ୍ଡରେ ଥିବ ବୋଲି ନା।
समझ रहे हो? समझ रहे हो आप?
ଡିଫରେଣ୍ଟ।
ବର୍ଷା ଯୋଉ ଭଳିଆ କ୍ୟାରେକ୍ଟର କଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ଯେ ପ୍ରଫେସନାଲ ହିରୋଇନ ମାନଙ୍କ ସହିତ ମୁଁ କ୍ୟାରେକ୍ଟର କରିଛି, କିନ୍ତୁ ବର୍ଷା ଯୋଉ ଭଳିଆ କ୍ୟାରେକ୍ଟର କଲା, ଯେ ପ୍ରଫେସନାଲ ଆର୍ଟିଷ୍ଟ ଯୋଉ ଭଳିଆ ହିରୋଇନ ଭଳିଆ କରେ, ଯେମିତି ମଣ୍ଟାଜ କଟା ହୁଏ ହିରୋଇନ ମାନଙ୍କର, ସେ ତାଠୁ ଅଧିକା କଲା ବର୍ଷା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ସେ ଅଣ୍ଟାରେ ହାତ ମାରେ, ଏଇ ହାତ ମାରେ, ଏଇସବୁ।
ଭାଇ ଭାଇ, ବାସ୍ ଗୋଟେ କୋଶ୍ଚିନ୍, ପୁଣି ଗୋଟେ କୋଶ୍ଚିନ୍ ଭାଇ, ମାନେ ତମେ ପାଇସାରିଛ ନା ଆଗକୁ ପାଇବ? ସାଲାରୀ କଥା ପଚାରୁଛୁ ମୁଁ।
ଡିଫରେଣ୍ଟ। ଆଉ ବର୍ଷା ଯୋଉ ଭଳିଆ କ୍ୟାରେକ୍ଟର କଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ଯେ ପ୍ରଫେସନାଲ ହିରୋଇନ ମାନଙ୍କ ସହିତ ମୁଁ କ୍ୟାରେକ୍ଟର କରିଛି, କିନ୍ତୁ ବର୍ଷା
ଭାଇ, ବିଦ୍ୟାରାଣ ପକଉଛି, ତୁ କିଏ ମୁଁ ଜମା ବି ଜାଣିନି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତୋତେ ଦେଖୁଛି, ଆଉ ତୁ ପ୍ରଫେସନାଲ ହିରୋଇନଙ୍କ ସହିତ ତୁ ଭିଡ଼ିଓ କରିଦେଇଛୁ, ଆଉ ସେ ହିରୋଇନକି ବି କେହି ଦେଖିପାରିଲେନି ବୋଧେ।
ଦେଖିକି ଆଶ୍ଚର୍ଯ୍ୟ, କିଏ ଗୋଟେ ପ୍ରଫେସନାଲ ହିରୋଇନ ଭଳିଆ ଲାଗୁଛି। ଆକ୍ଚୁଆଲି ସେ ହିରୋଇନ ନୁହଁ କି ଆର୍ଟିଷ୍ଟ ଲାଇନ୍ ନୁହଁ। ଆଜି ଯୋଉ ଭଳିଆ କ୍ୟାରେକ୍ଟର କଲା, ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଆଉ କାଲି ଯୋଉ ଡୁଙ୍ଗୁରୁ ଭାଇ ସହିତ ମୋର ବି କ୍ୟାରେକ୍ଟର ଥିଲା, ତାଠୁ ଇଏ ବଳିଗଲା ଅଧିକା। ଇଏ ବହୁତ ଲୋକ ଆକୁ।
ତାମାନେ ଟୁଙ୍ଗୁରୁ ଅପେକ୍ଷା ବର୍ଷାର ଟ୍ୟାଲେଣ୍ଟ ବହୁତ।
ବହୁତ ମତେ ଲାଗୁଛି।
ହଁ, ଟ୍ୟାଲେଣ୍ଟ ଖାଲି ଝରି ପଡ଼ୁଛି। ଥାଳିଆ ତାଟିଆ ନେଇକି ଯାଅ, ଟିକେ ଟିକେ ଆଣିକି ଆସିବ ଟ୍ୟାଲେଣ୍ଟ।
ତ ସେ ଗୀତଟା ଯୋଉ କଣ ଟିକେ କହିଲେ, ଗୀତଟା କଣ ଅଛି?
ଗୀତଟା ଅଛି ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ।
ଯୋଉ ଆପଣଙ୍କର ଦିଟା ଛୁଆ ବି ଅଛନ୍ତି।
ପ୍ଲିଜ, ବର୍ତ୍ତମାନ କଣ ସେଇଟା ପଚାରିବେ, ଭବିଷ୍ୟତ କୋଉଟା ଯାଇଛି ସେଇଟା ପଚାରିବେ, ସେଇଟା ଏଇଠି ଡିସ୍କସନ।
ସତରେ ପ୍ରେମ ଅନ୍ଧ ହୋଇଥାଏ, ହେଲେ ଏତେ ଅନ୍ଧ ହୋଇଥାଏ? ସରି, ମୁଁ ଭୁଲି ଯାଇଥିଲି, ଏ ପା ଦେବୀ। ୟାଙ୍କୁ ସୃଷ୍ଟିକୁ ବଢ଼େଇବାର ଅଛି ନା, ତ ଯୋଡ଼େ ଅଲରେଡ଼ି ଅଛନ୍ତି, ଆହୁରି ଆଗକୁ କେତେ ପିଲା ଜନ୍ମ କରିଚାଲେ।
କେତେ ଆଉ ବଚ ବଚ ହବ ବେ ମୂର୍ଖ ମାଇକିନା, ଚୁପ୍ ହେଇଯା ହେତିକିରେ। ସପ୍ତମ ଫେଲ, ପ୍ରଥମ ଫେଲ।
ସେ ଲେଡ଼ିଜ୍ ରିପୋର୍ଟର ଫେସ୍ଟାକୁ ଟିକେ ଠିକ୍ରେ ଦେଖ, ଏତେ ରାଗିଗଲାଣି। ସେ ଯଦି କ୍ୟାମେରା ସାମ୍ନାରେ ନଥାନ୍ତା, ମୁଁ ବୁମ୍ରେ ବାଡ଼େଇକି ମୁଣ୍ଡ ଫଟେଇ ଦିଅନ୍ତା।
ବର୍ଷା ହିଁ ଖେଳ, ବର୍ଷା ହିଁ ରାଜ।
ହଁ, ତେମେ ବି ଖେଳ କରିବ? ନାଇଁ ନାଇଁ ନାଇଁ, କର କର। ଭାବୁଛି ଏଥର ନବୀନ ବାବୁ ଗୋଟେ ଚିଠି ଲେଖିଦେବା, ବାରବାଟୀ ଷ୍ଟାଡ଼ିୟମଟା ଆଙ୍କ ନାଁରେ କରିଦେବେ। ସେଠି ଟୁଙ୍ଗୁରୁ ଖେଳିବ, ବର୍ଷା ଖେଳିବ, ତାଙ୍କ ପିଲା ଟୁପ୍ସା ବି ଖେଳିବ। ଆଉ ଭିଡ଼ିଓ ସୁଟିଂ ପାଇଁ ଏଇ ଯେଉଁ ଦୁଇ ତିନିଟା ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ତାଙ୍କୁ ଛାଡ଼ିଦେବା। ସିଏ ଏତେ ହାଇଲାଇଟ୍ କରିକି ଦେଖେଇବେ ଯେମିତି ଏଇ ଜିନିଷଟା ଆଗକୁ ଟ୍ରେଣ୍ଡରେ ଆସିବ ଭାରି, ଆଉ ସମସ୍ତେ ଭାଉଜ ପ୍ରେମ କରିବେ, ଇଭିନ୍ ତାଙ୍କ ଫ୍ୟାମିଲି ବି। ସବୁ ପିଲା ପାଠଶାଠ ଛାଡ଼ିକି ସମସ୍ତେ ଭାଉଜ ପ୍ରେମ। ହଉ, ଯିଏ ଯାହା ସହିତ ଖେଳ କରୁ। ଆମ ଭିଡ଼ିଓ ଆମେ ଏଇଠି ଶେଷ କରିବା। ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ ଚିହ୍ନକୁ ପୁରା ମୁଥା ମାରିକି ଲାଇକ୍ କର, ଆଉ ଚ୍ୟାନେଲରେ ନୂଆ ଅଛ ଯଦି ସବସ୍କ୍ରାଇବ୍ କର, ଆଉ ସେୟାର ସବୁ ସାଙ୍ଗଙ୍କ ସହିତ କର।